ପିଲାମାନେ, ପୂର୍ବ କ୍ଲାସରେ ଆମେ ପିଥାଗୋରାସ ଉପପାଦ୍ୟର ଯେଉଁ ସୂତ୍ର ଥିଲା, ଅର୍ଥାତ୍ କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ, ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଯେଉଁ କେତେଟା ସୂତ୍ର ନିର୍ଣ୍ଣୟ କରିଥିଲେ, ସେହି ସୂତ୍ର ମାଧ୍ୟମରେ ଆଜି ଆମେ କିଛି ଗାଣିତିକ ସମାଧାନ କରିବା। ଯେପରିକି ମନେକର ମୁଁ ଏଠି ଗୋଟେ ଏକ୍ଜାମ୍ପଲ ନେଉଛି, ଗୋଟେ ସମକୋଣୀ ତ୍ରିଭୁଜର ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 12 ସେଣ୍ଟିମିଟର ଓ ଉଚ୍ଚତାର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠାରେ ପ୍ରଶ୍ନ ହେଉଛି ଯେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଅଛି ଏବଂ କର୍ଣ୍ଣର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତ ଯଦି ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ପରିମିତି ନମ୍ବରର ସଲ୍ୟୁସନ ପାଇଁ ସବୁବେଳେ ଜ୍ୟାମିତିକ ଚିତ୍ରର ଆବଶ୍ୟକତା ପଡ଼ିଥାଏ। ଏଇଟା ମନେ ରଖିବ ପିଲାମାନେ, ଯେତେବେଳେ ଗୋଟେ ପରିମିତି ନମ୍ବର ତମେ ସଲ୍ୟୁସନ କରୁଛ, ସବୁବେଳେ ଜ୍ୟାମିତିକ ଚିତ୍ରକୁ ବ୍ୟବହାର କରିବ। ତ ଏଠାରେ ସମକୋଣୀ ତ୍ରିଭୁଜରେ ଆମର ଭୂମି, ଏଇଟା ଭୂମି, ଭୂମିର ଦୈର୍ଘ୍ୟ 12 ସେଣ୍ଟିମିଟର ଏବଂ ଉଚ୍ଚତାର ଦୈର୍ଘ୍ୟ 5 ସେଣ୍ଟିମିଟର। ଏଟା କର୍ଣ୍ଣ ଏଚ୍ ଇକ୍ୱାଲ ଟୁ ଆମକୁ ପ୍ରଶ୍ନରେ ମାଗିଛି। ଅର୍ଥାତ୍ ଆମେ ଏଠାରେ ପିଥାଗୋରାସ ଉପପାଦ୍ୟର ଯେଉଁ ସୂତ୍ର ନିର୍ଣ୍ଣୟ କରିଥିଲେ, ପିଥାଗୋରୀୟ ସୂତ୍ର, ସେଇ ସୂତ୍ରକୁ ଆମେ ପ୍ରୟୋଗ କରି ସମାଧାନ କରିବା। ଅତଏବ ସମାଧାନ କଲା ସମୟରେ ଆମେ ଯାହା ଦିଆହେଇଛି ଟିକେ ଲେଖିଦେବା ଯେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ବା ଭୂମି ବି ଇକ୍ୱାଲ ଟୁ 12 ସେଣ୍ଟିମିଟର ଏବଂ ଉଚ୍ଚତା ପି ବା ଉଚ୍ଚତାର ଦୈର୍ଘ୍ୟ ଯାହା କୁହାଯାଏ ତାକୁ ଉଚ୍ଚତା ଲେଖିଦେଲେ ହେବ, ଉଚ୍ଚତା ପି ଇକ୍ୱାଲ ଟୁ 5 ସେଣ୍ଟିମିଟର। ଅତଏବ ଆମେ ଯେଉଁ ସୂତ୍ର କରିଥିଲେ ଗତକାଲି, ସେ ସୂତ୍ର ଅନୁସାରେ କର୍ଣ୍ଣ ଏଚ୍ ଇକ୍ୱାଲ ଟୁ କର୍ଣ୍ଣର ଦୈର୍ଘ୍ୟ ବା କର୍ଣ୍ଣ H equal to root over ଭୂମିର ବର୍ଗ ବା ବି ର ସ୍କୋୟାର ପ୍ଲସ୍ ଉଚ୍ଚତାର ବର୍ଗ ବା ପି ର square. B square plus P square ଲେଖିଲେ ମଧ୍ୟ ଚଳିବ, ସେମିତିଆ କିଛି ନୁହେଁ। ଯଦି ଆମେ ୟାକୁ h equal to root over of b square plus p square ଲେଖିଲେ ମଧ୍ୟ ହେବ। ଅତଏବ ଭୂମିର ଦୈର୍ଘ୍ୟ ଏଠାରେ ଆମେ ପୁଟ୍ କରିବା 12 ସେଣ୍ଟିମିଟର, 12 ସେଣ୍ଟିମିଟର ବର୍ଗ ବା କେବଳ 12 ଲେଖିଦେଲେ ମଧ୍ୟ ହେବ, ଅଙ୍କ ତାର ଇଏକୁ ଲେଖିଲେ ହେବ। 12ର ସ୍କୋୟାର ପ୍ଲସ୍ ଉଚ୍ଚତା ଏଇଟା ହେବ ଆମର 5ର ସ୍କୋୟାର, ଯୋଉଟା 5 cm ଅଛି, ତାର ପୁଣି ରୁଟ୍ ଓଭର। ତାପରେ ଆମେ ବର୍ଗ ନିର୍ଣ୍ଣୟ କରିବା 12ର ବର୍ଗ। ଯେଉଁମାନେ ବର୍ଗ ନିର୍ଣ୍ଣୟ କରି ଜାଣିନାହ, ଏଇଟା ମନେ ରଖିବ, 12ର ବର୍ଗ ଅର୍ଥାତ୍ 12ର square equal to 12 into 12, ଏବଂ 12 ଇଣ୍ଟୁ 12 କଲେ ଆମେ ପାଇବା 144, ଅର୍ଥାତ୍ 144। ତାହେଲେ ଆମେ 12ର ସ୍କୋୟାର ବଦଳରେ ଲେଖିବା ରୁଟ୍ ଓଭର 144 ପ୍ଲସ୍ ସେମିତି 5ର ସ୍କୋୟାର ହେବ, 5ର square equal to 5 into 5 equal to 25। ତ 5ର ସ୍କୋୟାର ଅଛି, 5ର ବର୍ଗ, ବର୍ଗ ଜାଗାରେ ଆମେ ଲେଖିବା 25। ତାପରେ ଏଇ ରୁଟ୍ ଓଭର ରହିବ, 8 ହେଇଗଲେ ଏଇଟା ହେଇଯିବ 144 plus 25 equal to ଆମର ହେଉଛି ଏଇଟା 169। ଏଇଟା ହେଲା ରୁଟ୍ ଓଭର ଅଫ୍ 169, ଅର୍ଥାତ୍ 169ର ବର୍ଗମୂଳ। ତ ଆମେ ନିର୍ଣ୍ଣୟ କରିବା କିପରି, ଏଟାକୁ ଟିକେ ଭଲ ଭାବରେ ବୁଝିବାକୁ ହେବ। ଆମେ କିପରି ବର୍ଗମୂଳ ନିର୍ଣ୍ଣୟ କରିବା? ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଆମକୁ ପ୍ରଥମେ ବର୍ଗ ବିଷୟରେ ଜାଣିବାକୁ ହେବ। ଏ କେଉଁ ସଂଖ୍ୟାର ବର୍ଗ 169 ଅଟେ, କେଉଁ ସଂଖ୍ୟାର ବର୍ଗ 169 ଅଟେ? ତ ଆମେ ଯେତେବେଳେ ବର୍ଗକୁ ଭଲ ଭାବରେ ପଢିବା, ସେ କ୍ଷେତ୍ରରେ ଜାଣିପାରିବା 169 equal to 13 into 13, ଅର୍ଥାତ୍ 13ର ବର୍ଗ ହେଉଛି 169। ତ ଆମେ ଏହିପରି ଭାବରେ ରୁଟ୍ ଓଭର 169 ବଦଳରେ root over of 13 into root over of 13 ଲେଖିବା। ତ root over of 13 into 13 equal to 13। ଏଇଟା ଗୋଟେ ନିୟମରେ ରହୁଛି ଯେ ଆମର ଘାତ ତତ୍ତ୍ୱ ଯେତେବେଳେ ଆମେ ପଢିବା, ସେଇ ଘାତ ତତ୍ତ୍ୱ ପାଠରେ ଏଇଟା ପଢିବା, root over of a square is equal to a ଏବଂ root over of a square ହେଉଛି root over of a into a। ଅର୍ଥାତ୍ କେଉଁ ସଂଖ୍ୟାର ବର୍ଗମୂଳ ବାହାର କରୁଛି, a square ର ବର୍ଗମୂଳ। ତ a square କାହାର ବର୍ଗ ଅଟେ? A square a ର ବର୍ଗ ଅଟେ। ତ root over of a square equal to a ହେବ ବା ଏହିପରି root over of a into a equal to a। ଏଟା ବର୍ଗମୂଳର ସୂତ୍ର ଅନୁସାରେ root over of 169 ଅର୍ଥାତ୍ root over of 13 into 13 equal to root over of, sorry, equal to 13 centimeter। ତ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଆଉ ଅନେକ ଭିନ୍ନ ପ୍ରକାର ପ୍ରଣାଳୀ ଅଛି। ଯେତେବେଳେ ଆମେ ବର୍ଗ ଓ ବର୍ଗମୂଳ ପାଠ ପଢ଼ିବା, ସେହି ପାଠରେ ଆମେ ସବିଶେଷ ଭାବରେ ଜାଣିପାରିବା ଯେ କିପରି ଗୋଟିଏ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରାଯାଏ। କେବଳ ଏତିକି ଏଠାରେ ଶିଖିଥିବା, ଆମେ ଜାଣିଥିବା ଯେ ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରୁଛେ, ସଂଖ୍ୟାଟି କାହାର ବର୍ଗ ଅଟେ ବା କେଉଁ ସଂଖ୍ୟାକୁ ତା ସହିତ ଗୁଣନ କଲେ ସେଇ ସଂଖ୍ୟାଟି ହେବ, ସେଟାକୁ ଆମକୁ ଟିକେ ଜାଣିବାକୁ ପଡ଼ିବ। ଏଥିପାଇଁ ଆମକୁ ଟିକେ ପଣିକିଆ ଧନ୍ଦା ମୁଖସ୍ଥ କରିବାକୁ ହେବ ବା ତା ବିଷୟରେ ଟିକେ ଅବଗତ ହେବାକୁ ପଡ଼ିବ। ଅତଏବ ଆମେ ପାଇବା 13 ସେଣ୍ଟିମିଟର। ଅତଏବ ଆମେ ପାଇଲା ଏଠାରେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯେତେବେଳେ 12 ସେଣ୍ଟିମିଟର ଓ ଉଚ୍ଚତାର ଦୈର୍ଘ୍ୟ 5 ସେଣ୍ଟିମିଟର ହେଉଛି, ସେତେବେଳେ ତାର କର୍ଣ୍ଣର ଦୈର୍ଘ୍ୟ ହେଉଛି, କର୍ଣ୍ଣର ଦୈର୍ଘ୍ୟ 13 ସେଣ୍ଟିମିଟର। ତ ଏହି ପ୍ରଶ୍ନରେ ଆମେ କର୍ଣ୍ଣ ନିର୍ଣ୍ଣୟ କଲେ। ଏହିପରି ଭାବରେ ଏହି ପ୍ରଶ୍ନକୁ ଆମେ ଆଉ ଦୁଇଟି ପ୍ରକାରରେ ଲେଖିପାରିବା। ଯେପରିକି ମନେକର କର୍ଣ୍ଣ ଦତ୍ତ ଦିଆହେଇଥିବ ଏବଂ ଭୂମି ଦିଆହେଇଥିବ, ଏମାନେ ଦତ୍ତ ଥିବେ, ଆଉ ଏଇ କ୍ଷେତ୍ରରେ ଆମକୁ ଉଚ୍ଚତା ମାଗିଥିବ। ତ ଉଚ୍ଚତା ପାଇଁ ଯୋଉ ପି ର ଫର୍ମୁଲା ଅଛି, P equal to root over of h square minus b square, ମନେ ପକାଅ, ଏଇ ଫର୍ମୁଲାକୁ ନେଇ ଏମିତିଆ ନିର୍ଣ୍ଣୟ କରିହେବ। ଏବଂ ଯଦି ଆମ ପାଖରେ ବି ଦରକାର ଅଛି, ତାହେଲେ root over of h square minus p square ଫର୍ମୁଲାକୁ ପକାଇ ଆମେ ବା ବ୍ୟବହାର କରି ଆମେ ଏପରି ଉଚ୍ଚତା, ଭୂମି ନିର୍ଣ୍ଣୟ କରିପାରିବେ। ଅର୍ଥାତ୍ ଆମେ ଯଦି ସିଧାସଳଖ ଭାବରେ, ସାଧାରଣ ଭାବରେ ଯଦି କହିବା, ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ କର୍ଣ୍ଣ ଦତ୍ତ ଥିଲେ, କର୍ଣ୍ଣ ଏବଂ ଉଚ୍ଚତା ଦତ୍ତ ଥିଲେ ଆମେ ଭୂମି ନିର୍ଣ୍ଣୟ କରିପାରିବା। ଭୂମି ଏବଂ ଉଚ୍ଚତା ଦତ୍ତ ଥିଲେ କର୍ଣ୍ଣ ନିର୍ଣ୍ଣୟ କରିପାରିବା। କର୍ଣ୍ଣ ଏବଂ ଭୂମି ଦତ୍ତ ଥିଲେ ଉଚ୍ଚତା ନିର୍ଣ୍ଣୟ କରିପାରିବା। ତାପରେ ଆଉ ଗୋଟେ ପ୍ରଶ୍ନର ମୁଁ ଏଠାରେ ଆଲୋଚନା କରିଦେବି। ପିଲାମାନେ, ଏଠାରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇଛେ, ଯାହାକି ଅତି ଜରୁରୀ ଅଟେ। ପ୍ରଶ୍ନ ହେଉଛି, ଗୋଟେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 0.8 meter, 1.5 meter ଓ 1.7 ମିଟର ହେଲେ ପ୍ରମାଣ କର ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ। ଯଦି ତ୍ରିଭୁଜଟି ଏକ ସମକୋଣୀ, ତେବେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଅର୍ଥାତ୍ ଏଠାରେ ଆମକୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦତ୍ତ ଅଛି। ଗୋଟେ ବାହୁର ଦୈର୍ଘ୍ୟ ହେଉଛି 0.8 ମିଟର, ଆଉ ଗୋଟେ ବାହୁର ଦୈର୍ଘ୍ୟ ହେଉଛି 1.5 ମିଟର ଏବଂ ଅନ୍ୟ ବାହୁର ଦୈର୍ଘ୍ୟ ହେଉଛି 1.7 ମିଟର। ଅର୍ଥାତ୍ ଯେତେବେଳେ ଆମକୁ କୁହାଯାଉଛି ଯେ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ ଅଟେ କି ବା ତ୍ରିଭୁଜଟି ସମକୋଣୀ ତ୍ରିଭୁଜ, ଆମେ ଜାଣିଛେ ବା ପଢି ସାରିଛେ, ଯଦି ତ୍ରିଭୁଜଟି ସମକୋଣୀ ହେବ ତାହେଲେ ତାର ବାହୁତ୍ରୟ ପିଥାଗୋରିଆସ ଉପପାଦ୍ୟରେ ରହିବେ, ଅର୍ଥାତ୍ କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଭୂମିର ବର୍ଗ ଯୋଗ ଉଚ୍ଚତାର ବର୍ଗ ହେବ। ତ ଆମକୁ ପ୍ରଥମେ ପରୀକ୍ଷା କରିବାକୁ ହେବ ଯେ ଏ ଯୋଉ ବାହୁ ତିନୋଟିର ଦୈର୍ଘ୍ୟ ଦତ୍ତ ଅଛି, ଏମାନଙ୍କର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ବର୍ଗର ଦୈର୍ଘ୍ୟ, ସରି, ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟର ବର୍ଗ ସହ ସମାନ ହେଉଛି କି? ଅତଏବ ଆମେ ଲେଖିବା ପ୍ରଥମେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ବାହୁତ୍ରୟର ଦୈର୍ଘ୍ୟ 0.8 meter, 1.5 meter ଓ 1.7 ମିଟର। ଅତଏବ ଆମେ ବାହୁତ୍ରୟର ଦୈର୍ଘ୍ୟ 0.8 ମିଟରର ଦୈର୍ଘ୍ୟ ନିର୍ଣ୍ଣୟ କରିବା। 0.8 ଆମର ବାହୁର ଦୈର୍ଘ୍ୟ, 0.8ର ବର୍ଗ 0.8, ଅର୍ଥାତ୍ ଭୂମି ବା ଉଚ୍ଚତା ବା କର୍ଣ୍ଣ ଯାହା କିଛି ବି ହଉ, ଏମାନଙ୍କ ମଧ୍ୟରୁ ଗୋଟେ ଭୂମି ହେଇପାରିବ। ଯଦି ସମକୋଣୀ ତ୍ରିଭୁଜ ହେବେ ତାହେଲେ ପ୍ରଥମେ 0.8ର ବର୍ଗ ନିର୍ଣ୍ଣୟ କରୁଛି। 0.8ର ବର୍ଗ ହେଉଛି କେତେ? 0.8ର ବର୍ଗ ଅର୍ଥାৎ 0.8। ଏଇଟା ଦଶମିକ ଅଛି, ଦଶମିକକୁ ପ୍ରଥମେ ଭଗ୍ନାଂଶ କରିଦେବା, ଅର୍ଥାৎ 8 ବାଇ 10 ର ବର୍ଗ। ତାପରେ ବର୍ଗର ନିୟମ କହୁଛି ଯେ ଏଇଟା ହରର ବର୍ଗ, 8 ର ବର୍ଗ ବାଇ 10 ର ବର୍ଗ ଇକ୍ୱାଲ ଟୁ 8 ର ବର୍ଗ ହେବ 8 ଇଣ୍ଟୁ 8 64, ବାଇ 10 ର ବର୍ଗ ହେବ 10 ଇଣ୍ଟୁ 10 100, ଇକ୍ୱାଲ ଟୁ 0.64। ତାପରେ ଆମର 1.5 ର ବର୍ଗ, 1.5 ର ବର୍ଗ ଏମିତିଆ ଯେମିତିଆ ବାହାର କଲେ ଆମେ ପାଇବେ 15 ବାଇ 10 ର ବର୍ଗ। ତ ମୁଁ ସିଧାସଳଖ ଭାବରେ ଏଇ ଷ୍ଟେପକୁ ସ୍କିପ୍ କରିକି ଏଇ ଷ୍ଟେପରେ ଲେଖୁଛି, ଅର୍ଥାৎ 15 ର ବର୍ଗ 15 ଇଣ୍ଟୁ 15। ଯଦି ଟିକେ ପଣିକିଆ ଚିନ୍ତା ଆସିବ, 15 ଇଣ୍ଟୁ 15 କରିଦେବ। ତ 15 ଇଣ୍ଟୁ 15 ହେଉଛି 225 ବାଇ 10 ର ବର୍ଗ 100, ଆମେ ପାଇବା 2.25। ତାପରେ ଆମର ଅଛି କେତେ? 1.7। 1.7 ର ସ୍କୋୟାର ହେବ ଏମିତିଆ 17 ବାଇ 10 ର ସ୍କୋୟାର। ତ 17 ର ସ୍କୋୟାର ହେବ କେତେ? 17 ର ସ୍କୋୟାର ହେଉଛି ଆମର, 17 ର ସ୍କୋୟାର ବାହାର କରିଦେବା ଏମିତି 17 ଇଣ୍ଟୁ 17। ତ 17 ର ସ୍କୋୟାର ହେବ 289 by 100 equal to ଆମେ ପାଇବା 2.89। ଏବେ ଆମେ ଏଇଟା ହେଲା ଆମର 0.8 ର ସ୍କୋୟାର, ଏଇଟା ହେଲା 1.5 ର ସ୍କୋୟାର ଏବଂ ଏଇଟା ହେଲା 1.7 ର ସ୍କୋୟାର। ତ ଆମକୁ ଦେଖିବାର ଅଛି ଯେ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି, ବର୍ଗର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟର ବର୍ଗ ସହ ସମାନ ହେଉଛି କି? ତ ଏଠାରେ ଯଦି ଆମେ ଦେଖିବା, ତାହେଲେ 0.64 plus 2.25 is equal to ଆମର ହେଉଛି, ୟାକୁ ଆଡ୍ କରିଦେଲେ ଆମେ ପାଇବା 2.89। ଯେଉଁମାନେ ଦଶମିକର ଯୋଗ ଯଦି ବି ଟିକେ ଭୁଲି ଯାଇଛ, ତାହେଲେ ମନେ ପକାଅ। ୟାକୁ ଆମେ ଏମିତି ଯୋଗ କରିପାରିବା, ତାଙ୍କର ସ୍ଥାନ ଅନୁସାରେ ସେମାନଙ୍କୁ ସଜେଇ ଦେଲେ ଏଇଟା ହେଇଯିବ, ସରି, 2.25। ତ 4 5 ଆଡ୍ ହେଲା, 4 plus 5 equal to 9, 6 plus 2 equal to 8, then 2 plus 0 equal to 2। ତ 2.89। ଅର୍ଥାৎ ଆମେ ଲେଖିପାରିବା ଏଠାରେ ଯେ implies that ଏଟା ହେଲା 0.8 ର ସ୍କୋୟାର ପ୍ଲସ୍ 1.5 ର ସ୍କୋୟାର ଇକ୍ୱାଲ ଟୁ 1.7 ର ସ୍କୋୟାର। ଅର୍ଥାৎ ପିଥାଗୋରାସ ଉପପାଦ୍ୟ ଅନୁସାରେ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ ଇକ୍ୱାଲ ଟୁ କର୍ଣ୍ଣର ବର୍ଗ। ଅର୍ଥାৎ ଆମେ ଜାଣିଛେ ପୁଣି ଯେ ସମକୋଣୀ ତ୍ରିଭୁଜରେ ଭୂମି ଏବଂ ଉଚ୍ଚତାର ଦୈର୍ଘ୍ୟ ଠାରୁ କର୍ଣ୍ଣ ହେଉଛି ବୃହତ୍ତମ ବାହୁ। ଅତଏବ 1.7, 1.5 ଓ 0.8 ଠାରୁ ବୃହତ୍ତମ। ଅତଏବ ଆମେ ଜାଣିଲେ ଯେ 1.5 ହେବ କର୍ଣ୍ଣର ଦୈର୍ଘ୍ୟ। ଅତଏବ ଆମେ ଲେଖିପାରିବେ ଯେ ପିଥାଗୋରିୟସ ଉପପାଦ୍ୟକୁ ଆମର ଯେଉଁ ତିନୋଟି ବାହୁର ଦୈର୍ଘ୍ୟ ନେଇଛେ, ସେମାନେ ତାର ସତ୍ୟତାକୁ ବା ତାର ନିୟମକୁ ଏଠାରେ ପୂରଣ କରିବା ହେତୁ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ଏହି କ୍ଷେତ୍ରରେ କର୍ଣ୍ଣର ଦୈର୍ଘ୍ୟ ହେବ ଏବଂ କର୍ଣ୍ଣର ଦୈର୍ଘ୍ୟ ସବୁବେଳେ ମନେ ରଖିବ ପିଲାମାନେ, କର୍ଣ୍ଣର ଦୈର୍ଘ୍ୟ ସବୁବେଳେ ଭୂମି ଓ ଉଚ୍ଚତାର ଦୈର୍ଘ୍ୟ ଠାରୁ ବୃହତ୍ତର ବା ତ୍ରିଭୁଜର ବୃହତ୍ତମ ବାହୁ କର୍ଣ୍ଣ ଅଟେ। ଅତଏବ କର୍ଣ୍ଣର ଦୈର୍ଘ୍ୟ 1.7 ମିଟର। ତ ଏଇଟା ହେଲା ଆମର ପିଥାଗୋରାସ ଉପପାଦ୍ୟକୁ ନେଇକି ଦୁଇ ପ୍ରକାର ପ୍ରଶ୍ନ ଏବଂ ଏହି ସୂତ୍ରକୁ ନେଇକି ଅନେକ ପ୍ରକାର ପ୍ରଶ୍ନ ଆସିବ। ଆଗକୁ ଆମେ ଧୀରେ ଧୀରେ ଶିଖିବା। ତ ପ୍ରଥମେ ଯେଉଁ ଦୁଇ ପ୍ରକାର ପ୍ରଶ୍ନ ଦିଆଗଲା, ଏହାର କିଛି ଏକ୍ଜାମ୍ପଲ ବା କିଛି ପ୍ରଶ୍ନ ମୁଁ ତମମାନଙ୍କୁ ଆମର ଆନାଉନ୍ସମେଣ୍ଟ ଯେଉଁ ଅଛି, ସେ ଆନାଉନ୍ସମେଣ୍ଟରେ PDF ଫାଇଲରେ ଛାଡ଼ି ଦେଇଛି, ସେଣ୍ଡ କରିଦେଇଛି। ତମେମାନେ ସେଇ PDF ଫାଇଲରେ ଥିବା ପ୍ରଶ୍ନ ଗୁଡ଼ିକୁ ଦେଖିକି ଏମିତିଆ ପ୍ରଥମେ ତୁମର କର୍ଣ୍ଣ ଏବଂ ଭୂମି ଦତ୍ତ ଥିଲେ ଉଚ୍ଚତା ନିର୍ଣ୍ଣୟ କରିବ, ଭୂମି ଏବଂ ଉଚ୍ଚତା ଦତ୍ତ ଥିଲେ କର୍ଣ୍ଣ ନିର୍ଣ୍ଣୟ କରିବ, ଆଉ କର୍ଣ୍ଣ ଏବଂ ଉଚ୍ଚତା ଦତ୍ତ ଥିଲେ ଭୂମି ନିର୍ଣ୍ଣୟ କରିବ ଏବଂ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ଅଟେ କି ନୁହେଁ ତାହାର ମଧ୍ୟ ପ୍ରମାଣ କରିବ।